ଆଜି ମୁଁ ବୋହୂକୁ ଚିଡେଇବି, ବହୁତ ମଜା ଆସିବ। ବୋହୂ! ମା, ଟିକେ ଧୀରେ କୁହ, ମତେ ସବୁ ଶୁଣା ଯାଉଛି। ଜବାବ ଦେବାରେ ତ ତୁ ନମ୍ବର ୱାନ୍। କହ, ଖାଇବାରେ କଣ ବନେଇଛୁ? ମା, ଡାଲି। ଖାଲି ଡାଲି, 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 ଆଉ ତତେ କିଛି ବନେଇ ଆସେନି? ମୁଁ ଜାଣିଥିଲି ମା, ସେଥିପାଇଁ ଡାଲି ସହ ତୁମ ମନପସନ୍ଦର ଆଳୁ ବି ରାନ୍ଧିଛି। ମୁଁ ତ ଭାବୁଥିଲି ୟାକୁ ଚିଡେଇବି, ହେଲେ ଇଏ ତ ମତେ ସୁଯୋଗ ହିଁ ଦେଉନି। ଠିକ ଅଛି, ଠିକ ଅଛି। ମା, ଖାଇବା ବାଢିବି? ଠିକ ଅଛି, ହେଲେ ତୁ ପ୍ରଥମେ ମୋ ପାଇଁ ଚା ବନେଇଦେ। ଠିକ ଅଛି ମା, ମୁଁ ପ୍ରଥମେ ଚା ବନେଇ ଦଉଛି। ବୋହୂ, ଏତେ ଡେରି ଲାଗୁଛି ଚା ବନେଇବାକୁ? ଏବେ ତ ବୋହୂ ପକ୍କା ରାଗିଯିବ ଆଉ ମୋ ଉପରେ ଜବାବ ଦେବ, ଆଉ ମୁଁ ତାକୁ ରାଗିକି ଗୋଟେ ମାସ ପାଇଁ ତା ବାପ ଘରକୁ ପଠେଇଦେବି। ମା, ମୁଁ ଚା ସହ ତୁମ ପାଇଁ ପକୋଡ଼ି ବି ବନାଉଥିଲି, ବାସ୍ 2 ମିନିଟ୍ ରହିଯାଅ। ମୁଁ ଜାଣିଛି ମା ମତେ ଚିଡେଇବା ପାଇଁ ଏମିତି କହୁଛନ୍ତି, ହେଲେ ମୁଁ ଜମାରୁ ରାଗିଯିବିନି। ମୋ ପ୍ଲାନ୍ ତ ଫ୍ଲପ୍ ହେଇଗଲା। ଇଏ ତ ରାଗ ହିଁ କରୁନି। ହେଁ, ଇଏ ମୋ ପ୍ଲାନ୍ ବିଷୟରେ ଜାଣିନି ତ?